ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ଏସି ବ୍ୟାରିକେଡ୍ ଭିତରେ ଯେଉଁ ଲାଗି ରହିଥିଲା, ଯେଉଁ ବସିବା ପାଇଁ ବ୍ୟବସ୍ଥା ରହିଥିଲା ଭକ୍ତମାନଙ୍କ ପାଇଁ, ଯେଉଁ ବ୍ୟାରିକେଡ୍ କରାଯାଇଥିଲା ତାକୁ ପୁରାପୁରି ହଟେଇ ଦିଆଗଲା। ଏବଂ ଏଗୁଡ଼ିକ ହଟେଇବା ପରେ ବଡ଼ଦାଣ୍ଡ ନିଶ୍ଚିତ ଗୋଟେ ପ୍ରଶସ୍ତ ହେଇଯିବ। ଏବଂ ଏପଟେ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ କିଭଳି ଭାବେ କାଠ ରୋଡ ଉପରେ କିଭଳି ଭାବେ କାଠ ରହିଛି, ରଥ କାଠ, ଧଉରା କାଠ, ଅସନ କାଠ। ଏବଂ ଭକ୍ତଙ୍କର ଦେଖନ୍ତୁ କିଭଳି ସକାଳୁ ସକାଳୁ ଏ ଭିଡ଼ ଆପଣ ଦେଖିପାରିବେ କିଭଳି ଭାବେ ପୁରା ସଂକୁଚିତ ହେଇଗଲା। ନିଶ୍ଚିତ ପକ୍ଷରେ ଏସବୁ ଦିଗ ପ୍ରତି ଧ୍ୟାନ ଦିଆଯାଇ ନଥିଲା ବୋଲି ଏଭଳି ବାଧ୍ୟ ହୋଇ ଖୋଲିବାକୁ ପଡ଼ିଲା। କାରଣ ଜାନୁଆରୀ ମାସରେ ଏ ବ୍ୟାରିକେଡ୍ କରାଯାଇଥିଲା, ସେ ସମୟରେ ମଧ୍ୟ ଭକ୍ତମାନେ ଅଭିଯୋଗ କରିଥିଲେ, ସେବାୟତମାନେ ଅଭିଯୋଗ କରିଥିଲେ ଯେ ବଡ଼ଦାଣ୍ଡରେ ବ୍ୟାରିକେଡ୍ର କୌଣସି ଆବଶ୍ୟକତା ନଥିଲା। ଏତେ ବଡ଼ ବ୍ୟାରିକେଡ୍ ପୁରା ବଡ଼ଦାଣ୍ଡକୁ ପୁରା ବନ୍ଦ କରି ଯେଉଁଭଳି ଭାବେ ବ୍ୟାରିକେଡ୍ କରାଯାଇଥିଲା, ତେଣୁ ସ୍ୱର ଉତ୍ତୋଳନ ହୋଇଥିଲା। କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନ କୌଣସି ମତେ କାହାର ସ୍ୱରକୁ ଶୁଣିନଥିଲା କିମ୍ବା ସ୍ୱରକୁ ଦବେଇ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଇଏ ହେଉଛି ବଡ଼ଦାଣ୍ଡର ଅବସ୍ଥା। ଆପଣ ଦେଖନ୍ତୁ କିଭଳି ଭାବେ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବେ ଖୋଳା ହେଇଯାଇଛି, କାରଣ ଏହି ସ୍ଥାନରେ ବ୍ୟାରିକେଡ୍ ରହିଥିଲା। ଗତକାଲି ଯେତେବେଳେ ଆମେ ମାଧବ ଚନ୍ଦ୍ର ମହାପାତ୍ର ଯିଏକି ପରିଚାଳନା କମିଟି ସଦସ୍ୟଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେ କହୁଥିଲେ ଯେ କୌଣସି ପ୍ରକାର ପରିଚାଳନା କମିଟି ସଦସ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନିଆଯାଇ ନଥିଲା, ତାଙ୍କର କଥାକୁ ମଧ୍ୟ ଶୁଣାଯାଇ ନଥିଲା। ଯାହାର ଫଳସ୍ୱରୂପ ଦେଖନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଯେଉଁ ବ୍ୟାରିକେଡ୍ କରାଯାଇଥିଲା ତାକୁ ବାଧ୍ୟ ହେଇକି ହଟେଇ ଦିଆଗଲା। ଏବଂ ମାଧବ ଚନ୍ଦ୍ର ମହାପାତ୍ର କୁହନ୍ତୁ, ବିନାୟକ ଦାସ ମହାପାତ୍ର କୁହନ୍ତୁ, ଅନେକ ସେବାୟତ କହୁଛନ୍ତି ଯେ ଏଇ ଯେଉଁ ବଡ଼ ଦାଣ୍ଡରେ ବ୍ୟାରିକେଡର କୌଣସି ଆବଶ୍ୟକତା ନାହିଁ, ଚାରିଦ୍ୱାର ଯଦି ଖୋଲି ଦିଆଯିବ ତାହେଲେ ଚାରିଦ୍ୱାର। ଦେଖନ୍ତୁ ଦୁର୍ଗା, ଆପଣ ମଧ୍ୟ ଅନେକ ଥର ପୂର୍ବରୁ ଆସିଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଚାରିଦ୍ୱାର ଖୋଲା ରହୁଥିଲା, ଚାରିଦ୍ୱାର ବାଟେ ଲୋକମାନଙ୍କୁ ଛଡ଼ା ଯାଉଥିଲା ଏବଂ ଚାରିଦ୍ୱାର ଏକ୍ଜିଟ୍ କରାଯାଉଥିଲା, ସେତେବେଳେ ଏତେ ସଂଖ୍ୟାରେ ଭିଡ଼ ହେଉନଥିଲା। ଯେହେତୁ ଏଇ ସ୍ଥାନରେ ଧରନ୍ତୁ ମୁଁ ଗୋଟେ ଉଦାହରଣ ଦେବି, ଦକ୍ଷିଣ ଦ୍ୱାର ପଟୁ କିମ୍ବା ବାଲିସାହି ପଟୁ କିମ୍ବା ସମୁଦ୍ର କୂଳେ ଯେଉଁମାନେ ସ୍ୱର୍ଗଦ୍ୱାର ପଟରେ ଯେଉଁ ହୋଟେଲ ଗୁଡ଼ିକ ରହିଛି, ସେମାନଙ୍କ ଭକ୍ତ ଯେଉଁମାନେ ଭକ୍ତମାନେ ସ୍ୱର୍ଗଦ୍ୱାର ପଟେ ରହୁଛନ୍ତି, ସେମାନେ ଧରନ୍ତୁ ଆସିବେ, ସେମାନେ ବଡ଼ଦାଣ୍ଡକୁ ଆସିବେ, ମର୍ଚିକୋଟ ଛକକୁ ଆସିବେ, ମର୍ଚିକୋଟ ଛକରୁ ସେମାନେ ଲମ୍ବା ଧାଡ଼ିରେ ଯିବେ। ତେଣୁ ଏଇ ଯେଉଁ ପ୍ରକାର ଗୋଟେ ଭିଡ଼, ମାନେ ଗୋଟେ ପ୍ରାକୃତିକ ଉପାୟରେ ମାନେ କହିବାକୁ ଗଲେ ଯେଉଁପରି ଭିଡ଼ ହେବା କଥା ସେ ଭିଡ଼ ନ ହୋଇ କୃତ୍ରିମ ଉପାୟରେ ଗୋଟେ ଭିଡ଼ ସୃଷ୍ଟି କରାଯାଉଥିଲା। ଏଇ ଯେଉଁ ଭିଡ଼ କରାଯାଉଥିଲା, ତେଣୁ ବାଧ୍ୟ ହେଇକିରି ଭକ୍ତମାନେ ଯେହେତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଥିଲେ, ତେଣୁ ତାଙ୍କର ଏସିର ଆବଶ୍ୟକତା ରହୁଥିଲା ବଡ଼ ଦାଣ୍ଡରେ, ସେଇଟାକୁ ଯୁକ୍ତି ଉପସ୍ଥାପନ କରାଗଲା। କିନ୍ତୁ ଯଦି ଭିଡ଼ ନ ରହିବ ଏବଂ ସବୁ ଦ୍ୱାର ଦେଇ ପ୍ରବେଶ କରିବେ, ସବୁ ଦ୍ୱାର ଦେଇ ବା ଏକ୍ଜିଟ୍ କରିବେ ବା ପ୍ରସ୍ଥାନ କରିବେ, ତାହେଲେ ଭିଡ଼ ରହିବ ନାହିଁ। ଏବଂ ବଡ଼ ଉଦାହରଣ ଦେବି, ଯେହେତୁ ଦକ୍ଷିଣ ଦ୍ୱାର ପଟେ ଅନେକ ଲଜ୍ ଅଛି, ଅନେକ ହୋଟେଲ ଅଛି, ସେ ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଥିଲେ। ଏବଂ ପଶ୍ଚିମ ଦ୍ୱାର ଯେଉଁ ପାର୍ଶ୍ୱରେ ରହିଛି ମାର୍କଣ୍ଡେଶ୍ୱର ସାହି, ବାସିଳି ସାହି, ସେଠି ମଧ୍ୟ ଅନେକ ଲଜ୍, ଅନେକ ହୋଟେଲ ଅଛି, ତେଣୁ ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଥିଲେ। ଏବଂ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଯାହାର ମହାପ୍ରସାଦ ଟିକେ ଆବଶ୍ୟକତା ରହୁଥିଲା, ସେ ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ମହାପ୍ରସାଦ ଧରିକିରି ଏକ୍ଜିଟ୍ କରି ଆସୁଥିଲା। ତେଣୁ ମହାପ୍ରସାଦ ଯଦି ଟିକେ କାହାର ବିବାହ ହଉ, ବ୍ରତଘର ହଉ, କାହାର ଲଡୁଟିଏ ଆବଶ୍ୟକତା ରହୁଥିଲା, ତାହେଲେ ସେ ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ବାଧ୍ୟ ହେଉଥିଲା। ତେଣୁ ଏଠି ଭିଡ଼ ଜମୁଥିଲା, ଯାହାକି ଯୁକ୍ତି ଉପସ୍ଥାପନ କରୁଛନ୍ତି।